ପାନ ମଧୁରୀରେ ରହିଛି ଅନେକ ପ୍ରକାରର ଫାଇଦା। ଏହାକୁ ବ୍ୟବହାର କରିବାର ସଠିକ୍ ଉପାୟ ଜାଣିଲେ ଶରୀରକୁ ମିଳିପାରିବ ଅନେକ ପ୍ରକାରର ଉପକାର। ତେବେ ଚାଲନ୍ତୁ ଜାଣିବା ଏହି ଚମତ୍କାରୀ ପାନ ମଧୁରୀର କ'ଣ ରହିଛି ଆମ ଶରୀର ପ୍ରତି ଫାଇଦା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ମୋଟାପଣ ନିଜ ମଧ୍ୟରେ ଏକ ବହୁତ ବଡ଼ ସମସ୍ୟା ଅଟେ, ଯାହାର କାରଣରୁ ଆମକୁ ବହୁତ ସାରା ରୋଗ ମଧ୍ୟ ହୋଇଥାଏ, ଯାହାକି ଆଣ୍ଠୁଗଣ୍ଠିରେ ପୀଡ଼ାର ସମସ୍ୟା, high blood pressure, heart attack ଓ କେତେ ସାରା ରୋଗ ଯୋଗୁଁ ଆମେ ଚିନ୍ତିତ ରହିଥାଉ। ଯଦି ଆମେ ଏହି ରୋଗ ଗୁଡ଼ିକର ଚିକିତ୍ସା କରିବା ପାଇଁ କେଉଁ ଡାକ୍ତରଙ୍କ ପାଖକୁ ଯାଇଥାଉ, ତେବେ ସବୁଠାରୁ ପ୍ରଥମେ ସେ ଆମକୁ ଓଜନ କମ୍ କରିବାର ହିଁ ଉପଦେଶ ଦିଅନ୍ତି। ତେବେ ମୋଟାପଣ କମ୍ କରିବା ପାଇଁ ଆମେ କେତେ ନା କେତେ ଏଲୋପାଥି ମେଡ଼ିସିନ ଖାଇଥାଉ, ଯାହା ଆମ ଶରୀର ପାଇଁ ବହୁତ ଖରାପ। କେତେ ଏକ୍ସରସାଇଜ ବି କରିଥାଉ ଏବଂ ଜିମ୍ ଜଏନ୍ କରିବା ସହ ଆମେ ଫେଲ୍ ହୋଇଯାଉ କିମ୍ବା ଆମର ଓଜନ କମ୍ ହୋଇନଥାଏ। ଉପରୁ ଆମେ ମୋଟା ଦେଖାକରି ଆମ ନିଜ ମଧ୍ୟରେ ଲଜ୍ଜିତ ଅନୁଭବ ହେଉ, କାରଣ ଏହାଦ୍ୱାରା ଆମର ପର୍ସନାଲିଟି ଉପରେ ମଧ୍ୟ ଏକ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏକ ଘରୋଇ ଉପାୟ ନେଇକରି ଆସିଛୁ, ଯାହା ଆପଣଙ୍କ ମୋଟାପଣକୁ କମ୍ କରିଦେବ ଓ ଏହା ପାଇଁ ଆପଣଙ୍କୁ କୁଆଡ଼େ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଏଥିରେ ବହୁତ ସାରା ପୋଷକ ତତ୍ତ୍ୱ ମିଳିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟାରୀ ଏବଂ ମୂତ୍ରବର୍ଦ୍ଧକ, ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ମିଳିଥାଏ। ଏହାଛଡ଼ା ଭିଟାମିନ୍ ସି, ପୋଟାସିୟମ୍, ମାଙ୍ଗାନିଜ୍, ଲୁହା, ଫୋଲେଟ୍, ଫାଇବର ବି ଥାଏ। ତେବେ ଆସନ୍ତୁ ଜାଣିବା ଏହି ପାନ ମଧୁରୀର ପାଣିକୁ କିପରି ପ୍ରସ୍ତୁତ କରିବା ଏବଂ ଏହାକୁ କିପରି ବ୍ୟବହାର କରିବା ଏବଂ ଏହାର କ'ଣ ରହିଛି ଫାଇଦା ଏବଂ କ'ଣ ରହିଛି କ୍ଷତି, ସେସବୁ ସମ୍ପର୍କରେ ଜାଣିବା। ତେବେ ଏଥିପାଇଁ ଯାହା ସାମଗ୍ରୀ ଦରକାର ସେଗୁଡ଼ିକ ହେଉଛି 1 ଚାମଚ ମଧୁରୀ, 1 ଗ୍ଲାସ୍ ସଫା ପାଣି ଓ 1 ଚାମଚ ମହୁ। ତେବେ ଏହାର ବନାଇବାର ବିଧି ହେଉଛି, ଆପଣ ପାନ ମଧୁରୀକୁ ଏକ ଗିଲାସରେ ବତୁରାଇ ଦିଅନ୍ତୁ ଓ ସକାଳୁ ଏହି ପାଣିକୁ ଛାଣିକରି ଏଥିରେ ମହୁ ମିଶାଇ କରି ପିଇବାର ଅଛି, ଯାହାକି ଖାଲି ପେଟରେ। ଆପଣ ଚାହିଁଲେ ଏହି ପାନ ମଧୁରୀ ପାଣିକୁ ସିଝାଇ ପାରିବେ ଓ ଏହାକୁ ଥଣ୍ଡା କରି ଏଥିରେ 1 ଚାମଚ ମହୁ ମିଶାଇ ପିଇପାରିବେ। ଏହି ପାଣି ଦ୍ୱାରା ମୋଟାପଣ ଗାୟବ ହୋଇଥାଏ। ଏହାକୁ ପିଇଲେ ଆମକୁ ଭୋକ କମ୍ ଲାଗେ ଓ ଆମ ଶରୀରର ମେଟାବଲିଜିମ୍ ସଠିକ୍ ରୁହେ। ପାନ ମଧୁରୀ ପାଣିରେ ଥିବା ତତ୍ତ୍ୱ ହଜମ କରିବାରେ ସାହାଯ୍ୟ କରେ। ଏହା ପାଣି ମୂତ୍ରବର୍ଦ୍ଧକ ହୋଇଥାଏ, ଯାହା ଆମ ଶରୀରରୁ ବିଷାକ୍ତ ତତ୍ତ୍ୱକୁ ବାହାର କରିଦିଏ। ପାଚନ ସମସ୍ୟା ପାଇଁ ପାନ ମଧୁରୀ ପାଣି ପିଇଲେ ପେଟ ସମ୍ବନ୍ଧୀ ଯେପରି ପେଟରେ ଅପଚ, ଫୁଲିବା, କବଜ, ଏସିଡିଟି ଆଦି ପାଚନ ସମସ୍ୟା କମ୍ ହୋଇଥାଏ। ଏହା କଫ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ପାନ ମଧୁରୀ ପାଣିକୁ ପିଇଲେ ହାର୍ଟ ଆଟାକ୍ ପରି ସମସ୍ୟା ଦୂର ହୋଇଥାଏ ଏବଂ କାରଣ ଏଥିରେ ଫାଇବର, ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ଅଧିକ ରହିଥାଏ, ଯେଉଁଥିରେ ହାର୍ଟ ଆଟାକ୍ ପରି ଅସୁବିଧାକୁ ସାମ୍ନା କରିବାକୁ ପଡ଼େ ନାହିଁ। ତେବେ ଏହି ପାନ ମଧୁରୀ ପାଣିଟି ଆମ ଦିମାଗ ପାଇଁ ବହୁତ ଲାଭକାରୀ ହୋଇଥାଏ, କାରଣ ଏଥିରେ ପୋଟାସିୟମର ମାତ୍ରା ଅଧିକ ହୋଇଥାଏ, ଯାହାଦ୍ୱାରା ଦିମାଗର କାର୍ଯ୍ୟଶୈଳୀ ବଢ଼ିଯାଏ ଓ ଏହି ପାଣିକୁ ପିଇଲେ ଡିପ୍ରେସନ୍ ବି ଦୂର ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ କି ପାନ ମଧୁରୀ ଯେଉଁଠି ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ, ସେତିକି ପ୍ରୟୋଗ କରିବା ସମୟରେ କିଛି ସାବଧାନତା ବି ଆପଣ ଧ୍ୟାନରେ ରଖିବାକୁ ପଡ଼ିବ, ଯେପରିକି ଅଧିକା ମଧୁରୀ ଅଧିକା ମାତ୍ରାରେ ସେବନ ନ କରନ୍ତି। ଯଦି ଆମେ ପାନ ମଧୁରୀ ଅଧିକା ମାତ୍ରାରେ ସେବନ କରିବା, ତେବେ ଏହା ସ୍କିନ୍ ଉପରେ ର୍ୟାସେସ୍ ପଡ଼ିଯାଏ, ଏହା ଆଲର୍ଜି ରୂପର ଧାରଣ କରିନିଏ। କାରଣ କେଉଁ ବି ଔଷଧ କେତେ ସ୍ୱାସ୍ଥ୍ୟକର ହେଉନା କାହିଁକି, ଏଥିରେ ସୀମିତ ମାତ୍ରାରେ ହିଁ ସେବନ କରିବାକୁ ପଡ଼ିଥାଏ, ନହେଲେ କ୍ଷତିକାରକର ସିଦ୍ଧି ମଧ୍ୟ ହୋଇପାରେ। ତେଣୁ ଆପଣ ସଠିକ୍ ପରିମାଣରେ ବ୍ୟବହାର କରନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।